ହାଏ ଫ୍ରେଣ୍ଡସ୍, ମୁଁ ସଞ୍ଜୟ। ସର୍ବପ୍ରଥମେ ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ SR study ପଏଣ୍ଟରେ ସ୍ୱାଗତ। ଦେଖନ୍ତୁ, ଆଜି ଗୋଟେ ବହୁତ ବଢ଼ିଆ ଇମ୍ପୋର୍ଟାଣ୍ଟ ନୋଟିଫିକେସନ୍ଟି ଆପଣଙ୍କ ସମ୍ମୁଖକୁ ମୁଁ ନେଇ ଆସିଛି, ଯେଉଁଟାକି ଆପଣମାନେ ଜାଣିଥିବେ ତ +3 ପିଲାଙ୍କର ଫେଜ୍ 2 ଆଡ଼ମିସନ୍ ପାଇଁ ଯେଉଁମାନେ ଫର୍ମ ଆପ୍ଲାଏ କରିଥିଲେ, ତ ସେମାନଙ୍କର ମେରିଟ୍ ଲିଷ୍ଟ ଆଉ ତା ସହିତ ଆପଣମାନଙ୍କର ଇଣ୍ଟିମେସନ୍ ଲେଟର୍ ଅଲରେଡ଼ି ପବ୍ଲିଶ ହେଇଯାଇଛି। ଆପଣଙ୍କର 10 ତାରିଖ ଦିନ 11ଟା ବେଳେ ପବ୍ଲିଶ ହେବା କଥା, ଅଲରେଡ଼ି ସେଇଟା ହୋଇଯାଇଛି। ତ ଆପଣମାନେ ଇଣ୍ଟିମେସନ୍ କିପରି ଡାଉନଲୋଡ଼୍ କରିବେ ଏବଂ ଆଡ଼ମିସନ୍ କେମିତି କରିବେ, ତ ତାର ପ୍ରୋସେସ୍ ମୁଁ ଆପଣମାନଙ୍କୁ ଡିଟେଲ୍ସ ଭିଡ଼ିଓରେ କହିବି। ତା ପୂର୍ବରୁ ଦୟାପୂର୍ବକ ଯେଉଁମାନେ ଆମ ଚ୍ୟାନେଲରେ ନୂଆ, ସର୍ବପ୍ରଥମେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ତା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ ଏବଂ ଭିଡ଼ିଓକୁ ଗୋଟିଏ ଗୋଟିଏ ଲାଇକ୍ କରନ୍ତୁ ଏବଂ ଅତି ମାତ୍ରାରେ ସେୟାର କରନ୍ତୁ। ଦେଖନ୍ତୁ, ସର୍ବପ୍ରଥମେ ଆପଣମାନେ samsodisha.gov.inରେ ଆପଣମାନେ ଭିଜିଟ୍ କଲା ପରେ ତ ଆପଣମାନଙ୍କୁ ଏଇଠି ତିନିଟା ଅପସନ୍ ଦେଖାଇବ, ଆପଣମାନେ ଦେଖିପାରୁଥିବେ ସ୍କ୍ରିନ୍ ଉପରେ। ଦେଖନ୍ତୁ, ଆପଣମାନଙ୍କର ପ୍ରଥମେ ଅଛି ମେରିଟ୍ ଲିଷ୍ଟ, ସେକେଣ୍ଡରେ ଅଛି ଆପଣମାନଙ୍କର ମେରିଟ୍ ଲିଷ୍ଟ ଫର୍ PWD ଏବଂ ଥାର୍ଡ଼ରେ ଅଛି ଆପଣମାନଙ୍କର ଷ୍ଟୁଡେଣ୍ଟ ଲଗ୍ଇନ୍। ତ ଆପଣମାନଙ୍କର ଯଦି ମେରିଟ୍ ଲିଷ୍ଟ ୱାଇଜ୍ ଚେକ୍ କରିବେ, ତ କଲେଜ ୱାଇଜ୍ ଆପଣମାନେ ମେରିଟ୍ ଲିଷ୍ଟ ମଧ୍ୟ ଚେକ୍ କରିପାରିବେ। ତା ସହିତ ଯଦି ଆପଣମାନେ ଇଣ୍ଟିମେସନ୍ ଆପଣଙ୍କର ସିଲେକ୍ସନ୍ ହେଇଛି କି ନାହିଁ ଜାଣିବା ପାଇଁ ଚାହୁଁଛନ୍ତି, ତ ଆପଣମାନେ ଷ୍ଟୁଡେଣ୍ଟ ଲଗ୍ଇନ୍ରେ କ'ଣ କରନ୍ତୁ, କ୍ଲିକ୍ କରନ୍ତୁ। ଆପଣମାନଙ୍କର ଷ୍ଟୁଡେଣ୍ଟ ଲଗ୍ଇନ୍ରେ କ୍ଲିକ୍ କଲା ପରେ ଆପଣମାନଙ୍କ ଯେଉଁ ଆପଣମାନଙ୍କ ରେଜିଷ୍ଟର ମୋବାଇଲ୍ ନମ୍ବର, ତା ସହିତ ପାସୱାର୍ଡ଼ ଦେଇକି ଆପଣମାନେ ଚେକ୍ କରିପାରିବେ ତ ଆପଣଙ୍କର ସିଲେକ୍ସନ୍ ହେଇଛି କି ନାହିଁ। ଯଦି ଆପଣଙ୍କର ସିଲେକ୍ସନ୍ ହେଇଛି, ଦେଖନ୍ତୁ, ଯଦି ଆପଣଙ୍କର ସିଲେକ୍ସନ୍ ହେଇଥିବ ତ ଆପଣମାନଙ୍କୁ ସେଇଠି ଇଣ୍ଟିମେସନ୍ ଶୋ କରିବ, ତା ସହିତ ଆପଣମାନଙ୍କୁ ପେମେଣ୍ଟ ମଧ୍ୟ ଶୋ କରିବ, ଆପଣମାନଙ୍କର ଆଡ଼ମିସନ୍ ଫିସ୍ କେତେ। ତ ସର୍ବପ୍ରଥମେ ଆପଣମାନେ ଆଡ଼ମିସନ୍ ଫିସ୍କୁ ଅନଲାଇନ୍ରେ ପେମେଣ୍ଟ କରିବେ ଏବଂ ଅନଲାଇନ୍ରେ ପେମେଣ୍ଟ କଲା ପରେ ଆପଣମାନଙ୍କୁ ଇଣ୍ଟିମେସନ୍ ଆସିବ। ତ ଇଣ୍ଟିମେସନ୍ ଆସିଲା ପରେ ଆପଣମାନେ ସେ ଇଣ୍ଟିମେସନ୍ ସହିତ ଆପଣଙ୍କର ଅରିଜିନାଲ୍ ସାର୍ଟିଫିକେଟ୍ ଏବଂ ଫଟୋ ନେଇକି ଆପଣମାନେ କ'ଣ କରିପାରିବେ, ଆଡ଼ମିସନ୍ କରିପାରିବେ। କିନ୍ତୁ ଧ୍ୟାନର ସହିତ ଗୋଟେ କଥା ମନେ ରଖନ୍ତୁ, ଆପଣମାନଙ୍କର ଆଡ଼ମିସନ୍ କେବଳ 2 ଦିନ ମଧ୍ୟରେ ହେବ, ଯେଉଁଟାକି ଆପଣମାନଙ୍କର 10ରୁ 12 ତାରିଖ ଭିତରେ ଆପଣଙ୍କର ଆଡ଼ମିସନ୍ ହେବ। ଯଦି ୟା ଭିତରେ ଆପଣମାନେ ଆଡ଼ମିସନ୍ କରିନପାରିବେ, ତ ଆଉ ଆଡ଼ମିସନ୍ କରିପାରିବେ ନାହିଁ। ଆଉ ଦେଖନ୍ତୁ, ୟା ପରେ ଆପଣଙ୍କର ସ୍ପଟ୍ ସିଲେକ୍ସନ୍ ଆସିବ କି ନାହିଁ, ତ ତା ସମ୍ବନ୍ଧରେ ମୁଁ ଆପଣମାନଙ୍କୁ ନିଶ୍ଚିତ ଗୋଟେ ଭିଡ଼ିଓରେ ପ୍ରୋଭାଇଡ଼ କରିବି। ତ ଏଇ ଥିଲା ଆଜି ପାଇଁ ଲାଟେଷ୍ଟ ଅପଡ଼େଟ୍। ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ସବସ୍କ୍ରାଇବ୍ କରିଦେଇ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ ଏବଂ ଏ ଭିଡ଼ିଓକୁ ଅତି ମାତ୍ରାରେ ସେୟାର କରନ୍ତୁ ଏବଂ ଗୋଟିଏ ଗୋଟିଏ ଭଲ ପାଇବା ମିନ୍ସ ଗୋଟିଏ ଗୋଟିଏ ଲାଇକ୍ ମଧ୍ୟ ରଖନ୍ତୁ। ଧନ୍ୟବାଦ।